ଅଫିସର ମାନେ ଚୋର, ଅଫିସର ମାନେ ଚୋର, ବିଜେଡି ବିଜେପି ଭାଇ ଭାଇ, ସବୁ ଓଡ଼ିଶାକେ
ଜୁହାର ଦର୍ଶକ ବନ୍ଧୁ, ଆପଣ ଯେନ୍ ନାରାବାଜି ଶୁଣଲେ ସେଟା ଅଛେ ବରପାଲି ତହସିଲ ଅଫିସ ସାମ୍ନାରେ ଚାଷୀ ମାନଙ୍କର। ଅଦିନିଆ ବର୍ଷା ଯୋଗୁଁ ସବୁ ଧାନ ଚାଷ ନଷ୍ଟ ହେଇଯିବାର ନଜରରେ ରହିଛେ। ପ୍ରଶାସନ ତରଫରୁ କ୍ଷୟକ୍ଷତିର ଆକଳନ କରାଗଲା, କିନ୍ତୁ ମାତ୍ର 2 ଦିନରେ ସବୁ ଚାଷୀର ରେଜିଷ୍ଟ୍ରେସନ ସମ୍ଭବ ନାଇଁ ଥାଇ। ଅନେକ ଚାଷୀ ଏଥିରେ ବାଦ ପଡ଼ିକରି ରହିଗଲେ। ଅନ୍ୟଆଡ଼େ ଚାଷୀଙ୍କର କହିବା ଯେ ସବୁ ରେଜିଷ୍ଟର୍ଡ ଚାଷୀଙ୍କର ପରିଚୟ ପ୍ରଶାସନ ପାଖରେ ରହିଛେ, ତ ଫେର୍ ଥରେ ରେଜିଷ୍ଟ୍ରେସନର କାଏଁ ଦରକାର? ସେଥିର୍ଲାଗି ଚାଷୀ ସଂଗଠନ ମାନେ ଆଜି ବରପାଲି ତହସିଲଦାରଙ୍କୁ ଗୋଟେ 6 ଦଫା ଦାବିପତ୍ର ଆଉ କେତେ ଫର୍ମ ପ୍ରଦାନ କଲେ। ତହସିଲଦାରଙ୍କୁ କେତେଟା ପ୍ରଶ୍ନ ଭିଲ୍ କଲେ ସଂଗଠନ ତରଫୁ ଆଉ ତହସିଲଦାର ଜବାବ ଭିଲ୍ ଦେଲେ। ଆନ୍ଦୋଳନରେ ବରଗଡ଼ନୁ ନିପନ ଦାସ, ବରପାଲିନୁ କିଶୋର ଦଫାଦାର ନେତୃତ୍ୱ ନେଇଥିଲେ। ତ ଦେଖୁନ୍ ଆଜିର ଆନ୍ଦୋଳନର ମହା କଭରେଜ। ଧନ୍ୟବାଦ।
ଯେନ୍ ହିସାବରେ ଇ ବଦନିଆ ବର୍ଷାରେ ଆମେ ତ ଫିଲ୍ଡକେ ଯାଇକିରି ସବୁ ଜାଗାରେ ଦେଖିଛୁଁ, ଯେନ୍ ଅବସ୍ଥାରେ ପେଟା ମାନେ ପଡ଼ିଥିଲା, ପେଟା ମାନେ କେନ୍ ହିସାବରେ ସେ ଅବସ୍ଥାରେ ସେ ଚାଷୀମାନେ ଭୋଗ କରିଛନ୍। ଚାଷୀ ଠିକ ଅମଲ କଲା ବେଲେ ଧାନ ଉଷୁ, ଧାନ ଅମଲ କରବାର୍ ଲାଗି ବିହନ, ସାର, ପଲା ରୁଆ ସମୟରେ ଯେନ୍ ଉଧାର ବାଡ଼ କରିଛେ ସେ ସମୟରେ ଯେତେବେଲେ ଧାନ କାଟିକରି ଦୁଇ ପଇସା ଦେବାର ତାର ଉଧାର ବାଡ଼ ସୁଝବାର ସମୟ ଆସିଛି, ସେ ସମୟ ଇ ଅବସ୍ଥା ଭୋଗ କରିଛୁ। ସରକାର ଯେନ୍ ହିସାବରେ ସେଟାକେ ଗ୍ରହଣ କରବାର କଥା, ଶନିବାର ଆଉ ରବିବାର ସମୟ ଦେଇକିରି ଯେନ୍ ଜାଗାରେ ଅବସ୍ଥା ଆମର ଯେନ୍ଟାକେ ଚାଷୀ ଯେନ୍ ମାନେ ଇନ୍ସୁରାନ୍ସ ହିସାବରେ କାଟିଛନ୍, ଶନିବାର ଆଉ ରବିବାର ଟାଇମ ଦେଇକିରି ସେଟା ବନ୍ଦ କରିନେଲେ। ଯେନ୍ ହିସାବରେ ଆରଆଇ ରିପୋର୍ଟ ଦେବାର କଥା, ଆରଆଇ ଲେଭେଲରେ ସେ ରିପୋର୍ଟ ମାନେ ନାଇଁ ହେବାର। ଆରଆଇ ଅଫିସ ପଛକେ ପଛ ଦୌଡ଼ିବାର ପଡୁଛେ, ଆର୍ ଚାଷୀ ଖାଲି ଲାଇନ ଲଗାଉଛେ, ଟୁକନ ନେଇକିରି ଆରମ୍ଭ କରିକିରି ତାର ଧାନ ବିକବାର ତ ଖାଲି ଲାଇନ ଅଫିସ କେ ଅଫିସ ଦୌଡ଼ି ଦୌଡ଼ି ଲାଇନ ଲଗାଉଛେ। ଭାଇମାନେ ଯେତେବେଳେ ଭୋଟ ମାଗୁଛନ୍, ଭୋଟ ମାଗି ଆଉଛନ୍, ସେତ୍କି ବେଳକେ ଘୋଡ଼ା ଦେମି, ହାତୀ ଦେମି, ମୋର ପେଟି ବାଜ ବୋଲୁଛନ୍। ଆର୍ ଇହାଦେ ଯେତେବେଳେ ଚାଷୀ ଗୁଲଗୁଲା ହଉଛେ, ସେ ବେଲକେ କାହାରି ଦେଖା ନାଇଁ ନ ଭାଇ। ସେ ଅଫିସର କରବା ଆର୍ ଚାଷୀ ଭୁବନେଶ୍ୱର ଦୌଡ଼ିବା କି କେନ୍ ତହସିଲ ଅଫିସ ଦୌଡ଼ିବା, କେନ୍ ARCS ଅଫିସ ଦୌଡ଼ିବା, ଯାହା ଅବସ୍ଥା ଧାନ ଶଖିଲବା ତାର ଅବସ୍ଥା ସେ ବୁଝବା। ଯଦି ନାଇଁ ବୁଝବେ, ଆଗାମୀ ଦିନରେ ଯେନ୍ ପ୍ରକାର ଚାଷୀ ଆନ୍ଦୋଳନ ମୁଣ୍ଡ ଟେକୁଛେ, ଚାଷୀ ଗୁଲଗୁଲା ନେଇକିରି ଯଦି ବୁଝି ନାଇଁ ପାରୁଛେ, ଇ ମାନକୁ ଗାଁ ଗାଁ ଗଲା ବେଲକେ ତାର ଅବସ୍ଥା ଭୋଗ କରବାର ଲାଗି ପଡବା। ଏତ୍କି ସୁନିଶ୍ଚିତ ମୋର ଆଗରେ କହୁଛେ ମୁଇଁ। ଇନପୁଟ ସବସିଡି କଥା ଉଠବା, ଇନ୍ସୁରାନ୍ସ କଥା ଉଠୁଛେ। ଆଜି ଯେନ୍ ଇନ୍ସୁରାନ୍ସ କମ୍ପାନୀକେ ପୁଷବାର ଲାଗି, କମ୍ପାନୀ ଲାଭ ଚଲାବାର ଲାଗି ଚାହୁଁଛନ୍ ଏମାନେ। କମ୍ପାନୀ କେନ୍ତା ଲାଭ ପାଇବା ସେଥିର ଚକ୍କରରେ ଅଛନ୍। ଚାଷୀ ମାନେ କେନ୍ତା କରି ବଞ୍ଚିବେ, ଧାନ ବିକବେ କେନ୍ତା କରି ଠିକ ହିସାବେ। ଇହାଦେ ମିଲ୍ କେ ନେଲା ବେଲେ ଯେନ୍ ଧାନ ଗଜା ଦେଇଛେ, ସେ ଧାନ କେତେ ଟଙ୍କା କାଟବେ ଆପଣ ମାନେ ଚିନ୍ତା କରୁ। ସେ ବେଲେ କେନ୍ ନେତାର ଘର, କେନ୍ କାହାର ଘରକେ ଚାଷୀ ମାନେ ଦୌଡ଼ିବେ। ଆଜି ସେ ଅବସ୍ଥା। ଏଫଏକ୍ୟୁ ମାନର ଧାନ ଘିନମୁ ବୋଲୁଛନ୍, ଏଫଏକ୍ୟୁ ନନ୍ ଏଫଏକ୍ୟୁ ମାନର ଯେନ୍ ଧାନ ଘିନମୁ ବୋଲୁଛନ୍, ସେ ନନ୍ ଏଫଏକ୍ୟୁ କେ ଏଫଏକ୍ୟୁ କରବାର ଲାଗି କେତେଟା ଆରଏମସି ୱାର୍ଡ, ଆରଏମସି ଆମର ମାର୍କେଟ ୟାର୍ଡର ବ୍ୟବସ୍ଥା କରିଛନ୍। ସବୁ ଉପରେ ଚାଷୀର ଉପରେ ଲଦି ଦେଇକରି ଆଜି ଆମକୁ ନିଷ୍ପେଷିତ କରିକି ରଖିକରି ଆମର ଅବସ୍ଥା ଆମକୁ କେଚକେଚା କରିକି ରଖବେ। ଇଟା ଖାଦ୍ୟଟା କିଏ ତିଆର, କେନ୍ସି ଫ୍ୟାକ୍ଟ୍ରି ନ ତିଆର ନାଇଁ ପାରେ ବାବୁ, ମରିଗଲେ ବି। ଖାଦ୍ୟ କେନ୍ସି ଫ୍ୟାକ୍ଟ୍ରି ନ ତିଆର ନାଇଁ ପାରେ। ଆର୍ ପେଟ ଦୁସରା କେନ୍ସି ପ୍ଲାଷ୍ଟିକ ଥି କି ଲୁହାର ଥି ପେଟ ନା ପୁରେ ରେ ଭାଇ ମାନେ। ଏଥିରେ ଯେନ୍ ପେଟଟା ପୁରବା ସେଟା ଚାଷୀ ଝାଲ ପୁଛା, ଝାଲ ପୁଛା, ଝାଲ ପଡଲାତି, ରକତ ପଡଲାତି ସେ ଜିନିଷଟା ବାହାରବା ଆର୍ ସେଟା ଅମଲ ହେଇକିରି ସେଟା ଯିବା। ଆପଣ ମାନେ ଆଜି ସୁନିଶ୍ଚିତ ଭାବରେ ଆମେ ତହସିଲ ଅଫିସରେ ଆଜି ଦେଇକିରି ଯେନ୍ ଆକାରରେ ଆପଣ ମାନେ ଏକଜୁଟ ହେଇଛନ୍, ଆହୁରି ଆପଣ ମାନଙ୍କୁ ଏକଜୁଟ ହେବାର ଲାଗି ପଡବା। ଆଗକେ ଇ ଆନ୍ଦୋଳନ ଯଦି ନାଇଁ କରବେ, ନାଇଁ କର୍ଣ୍ଣପାତ ଦେବେ, ତାହେଲେ ତାର ଅବସ୍ଥା ସାଂଘାତିକ ସୁନିଶ୍ଚିତ ଭାବରେ ହେବା।
ଅଲଗା କଥା କିଛି ନୁହେଁ। ଇହାଦେ ବିଜେଡି ଶାସନରେ ଏନ୍ତା ହେଲାନ ଯେ ସବୁ ମନ୍ତ୍ରୀ, ଏମଏଲଏ, ଓଇ କୁଜି ନେତା, ଓଇ ଅଫିସର ସବ୍ ମିଶିକରି କମ୍ପାନୀ ଦଲାଲି କରୁଛନ୍। ଇହାଦେ ଯେହେତୁ ପଶ୍ଚିମ ଓଡ଼ିଶାର ସବୁ ଜାଗାରେ ବର୍ଷା ହେଇଛେ, ସବୁ ଚାଷୀ କ୍ଷତି ହେଇଛେ, କ୍ଷତି ହେଇ ସାରିଲାନ।
ଇହାଦେ ଯଦି ଇମାନେ ବୋଲବେ କମ୍ପ୍ଲେନ କରା ବୋଲେ ତମର ଫିଲ୍ଡ ଦେଖି ଯିମୁ ବୋଲେ, ମୋର 2 ଏକର ପଟା ମୁଇଁ ଫିଲ୍ଡ ନୁ ଥାଇଦେମି କି ଘରକେ ଆନମି, ପଚରଉଛେଁ କହ। ଫିଲ୍ଡ ଯଦି ଥାଇଦେମି, 15 ଦିନ ପରେ ଯଦି ଇମାନେ ଦେଖିବେ ଫିଲ୍ଡ ଧାନ ନାଇଁ, ତୋର ଧାନ ନଦୀ ଦେଇ ସାରିଲୁ ନା ବୋଲେ ମତେ ଇନ୍ସୁରାନ୍ସ ନାଇଁ ଦିଅନ୍। ଆଉ ଯଦି ଫିଲ୍ଡ ଥିବା ସବୁ ଧାନ ବର୍ବାଦ ହେବା, ମତେ 100% ଇନ୍ସୁରାନ୍ସ ଦେବେ କେଁ? ସେ କ୍ୱେଶ୍ଚନ ମୁଇଁ ପଚରଉଛେଁ। ଇ ପ୍ରକାର ପରିସ୍ଥିତି ଯେନ୍ ଚାଷୀ ଭାଇମାନଙ୍କର ହେଇଛେ, ସେମାନେ ଆଗକେ ଆସ, ଆଉ ଯେନ୍ ମାନେ ବିଜେପି ପାହା ପନ୍ତଲ ହବ ଓ ଗୋଡ଼ ଚାଟବ ଚାଟି ପାର। ମୁଇଁ କିଏ ନାଇଁ ହେଲେ ବି ମୋର ଏକଲା ଦମ ଯେ ଏକଲା ଲଢ଼ମି, ମରମି ନାଇଁ ତ ମାରମି। ବିଜେଡି ସରକାର ମୁର୍ଦାବାଦ! ବିଜେଡି ସରକାର ମୁର୍ଦାବାଦ! ଅଫିସର ମାନେ ମୁର୍ଦାବାଦ! ଅଫିସର ମାନେ ମୁର୍ଦାବାଦ! ଅଫିସର ମାନେ, ଅଫିସର ମାନେ।
ମୁଖ୍ୟମନ୍ତ୍ରୀ, ଓଡ଼ିଶା ସରକାର, ଭୁବନେଶ୍ୱର, ତହସିଲଦାର ମହାଶୟଙ୍କ ବରପାଲିଙ୍କ ଜରିଆରେ। ମହାଶୟ, ଆମେ ନିମ୍ନ ସ୍ୱାକ୍ଷରକାରୀଗଣ ବରଗଡ଼ ଜିଲ୍ଲା ବରପାଲି ତହସିଲ ତଥା ବରପାଲି ବ୍ଲକର ଚାଷୀମାନେ ଅଟୁ। ଗତ ଅଦିନିଆ ପ୍ରବଳ ବର୍ଷାରେ ଆମ ଅଞ୍ଚଳର ଖରିଫ ଫସଲ ଧାନ ତଥା ସମସ୍ତ ପ୍ରକାରର ପନିପରିବା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଚାଷୀ ତାର ଉତ୍ପାଦିତ ଫସଲ ଅମଳ କରିପାରି ନାହିଁ। ଯେଉଁ ଧାନ ଫସଲକୁ ଚାଷୀ ଅମଳ କରି ଖଳାକୁ ଆଣିଥିଲା, ତାହା ପ୍ରବଳ ବର୍ଷାରେ ଭିଜି ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ଚାଷୀ ବ୍ୟାଙ୍କ ତଥା ସମବାୟ ସଂସ୍ଥାମାନଙ୍କରୁ ଋଣ ନେଇ କରିଥିବା ଚାଷ ତଥା ନିଜ ପୁଞ୍ଜି ଖଟାଇ ଚାଷ କରିଥିଲେ ମଧ୍ୟ ସାମ୍ପ୍ରତିକ ପରିସ୍ଥିତିରେ ଫସଲ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଥିବାରୁ କୃଷି ଋଣ ପରିଶୋଧ ତଥା ନିଜେ ଖର୍ଚ୍ଚ କରିଥିବା ଅର୍ଥ ଆଉ ଫେରି ପାଇବା ସମ୍ଭବ ନୁହେଁ। ଆଗାମୀ ଦିନରେ ଚାଷ କରିବା ପାଇଁ ଚାଷୀ ପାଖରେ ସମ୍ବଳ ଅଭାବ ରହିଛି। ପ୍ରବଳ ବର୍ଷା ଫଳରେ ଉଭୟ ଚାଷୀ ଏବଂ କୃଷି ଶ୍ରମିକ କ୍ଷତିଗ୍ରସ୍ତ ହୋଇଛନ୍ତି। ଆମ ଅଞ୍ଚଳରେ ଚାଷୀର ଆର୍ଥିକ ମେରୁଦଣ୍ଡ ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ଏଣୁ ଉପରୋକ୍ତ କ୍ଷୟକ୍ଷତିକୁ ଆକଳନ କରି ନିମ୍ନ କାର୍ଯ୍ୟ ଦାବିମାନ ତୁରନ୍ତ ପୂରଣ କରିବାକୁ ରାଜ୍ୟ ସରକାରଙ୍କଠାରେ ନିବେଦନ। ଦାବି ଗୁଡ଼ିକ ହେଲା: 1, ସମସ୍ତ ଚାଷୀଙ୍କୁ ଇନପୁଟ ସବସିଡି ପ୍ରଦାନ କରାଯାଉ। 2 ନମ୍ବର, ଚାଷୀମାନଙ୍କୁ ତୁରନ୍ତ ଇନ୍ସୁରାନ୍ସ ପ୍ରଦାନ କରାଯାଉ। 3 ନମ୍ବର, ଚାଷୀମାନଙ୍କ ଧାନ ବିକ୍ରୟ ସମୟରେ କଟନୀ ଛଟନୀ ବନ୍ଦ କରାଯାଉ। 4, ଚାଷୀମାନଙ୍କ ସମସ୍ତ ପ୍ରକାରରେ କୃଷି ଋଣ ଛାଡ଼ କରାଯାଉ। 5, କ୍ୱିଣ୍ଟାଲ ପିଛା 3000 ଟଙ୍କା ଦରରେ ଧାନ ସରକାର କ୍ରୟ କରନ୍ତୁ। 6 ନମ୍ବର, ସମସ୍ତ ପ୍ରକାର କୃଷି ଖଜଣା ଦେୟ ଚାଷୀର ଛାଡ଼ କରାଯାଉ।
ଆପଣମାନେ ଜାଣିଥିବେ, ଗତ 3 ଦିନ ହେଲା ଇନ୍ସୁରାନ୍ସ ଲାଗି ସମସ୍ତେ ଫର୍ମ ଦଉଥିଲେ। ଆଉ 10 ତାରିଖ ତକ ଆମର ଅର୍ଡ଼ର ହେଇଥିଲା ଡିଷ୍ଟ୍ରିକ୍ଟ ଅଫିସରୁ। ଆମେ ଫର୍ମ ଗୁଡ଼ାକ ବି ଆମେ ପ୍ରିଣ୍ଟ କରିକରି ଅଫିସରେ ଦଉଥିଲୁ। କିଏ ଯଦି ପାଇପାରିନଥିବେ, ବାହାରୁ ବି ନେଇଥିବେ, ଆମେ ଜାଣିନୁ। ସେଟା ସବୁ ଫର୍ମ ରିସିଭ୍ କରିକରି ଆମେ ସବୁ RI ମାନଙ୍କୁ ବି ନିର୍ଦ୍ଦେଶ ଦିଆହେଇଥିଲା ଯେ ସବୁ କାମ ଛାଡ଼ିକରି ଏଟାକୁ ପ୍ରାୟୋରିଟିରେ, ଯେହେତୁ ଚାଷୀମାନଙ୍କର ସମସ୍ୟା, ପ୍ରାୟୋରିଟିରେ କରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆହେଇଥିଲା। ଆଉ ସବୁ ଫର୍ମ ରିସିଭ୍ କରିକରି ଆମେ ଇନ୍ସୁରାନ୍ସ କମ୍ପାନୀକୁ ବି ଇଣ୍ଟିମେଟ୍ କରିଦେଇଛୁ, ଡିଷ୍ଟ୍ରିକ୍ଟ ଅଫିସକୁ ବି ଇଣ୍ଟିମେଟ୍ କରିଦେଇଛୁ। ଆଉ ତା ବାହାରେ ଏଇଟା ତ ଇନ୍ସୁରାନ୍ସ ପାର୍ଟଟା ଗଲା, ଇନପୁଟ ସବସିଡି କଥା, ସେଟା ବି RI ମାନଙ୍କୁ ନିର୍ଦ୍ଦେଶ ଦିଆହେଇଥିଲା। ସମସ୍ତେ ଫିଲ୍ଡ ଭିଜିଟ୍ କରିକରି ସେମାନେ କନସୋଲିଡେଟ୍ କରିକରି ଡାଟାଟା ଦେଇ ଦେଇଛନ୍ତି। ଆଉ ଆମେ ଯୋଉଟା ଏବେ 33%ରୁ ଉର୍ଦ୍ଧ୍ୱ ହିସାବରେ ଆମେ ଯୋଉଟା 33%ରୁ ଉର୍ଦ୍ଧ୍ୱ ହେଲେ ପାଇପାରନ୍ତି, ସେ ହିସାବରେ ଆମେ ରିପୋର୍ଟ ଦଉଛୁ। ଆଉ ଯାହା ଡିଷ୍ଟ୍ରିକ୍ଟ ଅଥରିଟି ଆଉ ଗଭର୍ଣ୍ଣମେଣ୍ଟ ଯାହା ହିସାବରେ ଡିସାଇଡ୍ କରିବେ, ସେ ହିସାବରେ ପରବର୍ତ୍ତୀ ପଦକ୍ଷେପ ଆମେ ନେବୁ।
ସାର୍, ଆପଣ ଯେନ୍ କହିଲେ ଯେ ଲୋକଙ୍କୁ ଯେନ୍ ଫର୍ମ ଫିଲ୍ଅପ୍ କରବା ଲାଗି ଆପଣ ଦେଲେ, ଆପଣ ସରକାର ହିଁ ଧାନ କାର୍ଡ ବନେଇଛି ସବୁ ଚାଷୀର, ଆପଣ କହିପାରିବେ ଯେ 100% ଫର୍ମ ଫିଲ୍ଅପ୍ 10 ତାରିଖ ଯାକେ ହେଇଗଲାନ?
ହଁ, ଆମେ ତ କହିପାରିବୁ ନାହିଁ ସେଟା, କିନ୍ତୁ ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛୁ 100% ସମସ୍ତଙ୍କର ରିସିଭ୍ କରିବା ପାଇଁ।
ଆଉ ଯେଉଁମାନେ ବି ଦେଇଛନ୍ତି, ରାତି 11-12ଟା ପର୍ଯ୍ୟନ୍ତ କାଲି ଥିଲୁ, ଯେଉଁମାନେ ଆସିଛନ୍ତି ସମସ୍ତଙ୍କର ରିସିଭ୍ କରାହେଇଛି।
ଆଜ୍ଞା, ଗୋଟେ ଜିନିଷ ଆପଣ ଇଣ୍ଟିମେଟ୍ କରିବେ ଉପରକେ। ଗୋଟେ ଜିନିଷ ଆମର ରିକ୍ୱେଷ୍ଟ ରଖୁନ୍। ଦେଖୁନ୍ ଯେ ଯେନ୍ ସମୟରେ ବର୍ଷା ହେଲା, 3 ଦିନ ବର୍ଷା ହେଲା ପରେ ଯେନ୍ ଧାନ ପଡି ରହିଲା, ପେଟା ପଡି ରହିଲା କି ଧାନ ପଡି ରହିଲା, ସେ ପେଟା ଧାନ ଉଠାବାର ଲାଗି ଚାଷୀ ତାର ମେହନତ ପହଲା କରବା ଯେତିକି ପହଞ୍ଚାବାର ଲାଗି କି ଆପଣଙ୍କର ଅଫିସ ଦୌଡ଼ିବାର ଲାଗି କରବା? ଆପଣ ସେଇ ଜାଗାରେ ଡେଡଲାଇନ ଇସ୍ୟୁ କଲେ ଶନିବାର ରବିବାର 2 ଦିନ ଚାଷୀମାନଙ୍କୁ ଦିଅ ବୋଲି। ଶନିବାର ରବିବାର ଆପଣ କିଏ ଯେତିକି ଜାନି ପାରିଲେ ଜାଣିଲେ, ଯେନ୍ମାନେ ନାଇଁ ଜାନି ପାରିଲେ, ଯେନ୍ମାନେ ନାଇଁ ପହଞ୍ଚି ପାରିଲେ, ତାଙ୍କର ଅବସ୍ଥା କାଣା ହେବା? ଇନ୍ସୁରାନ୍ସ ଗୋଟେ ଯେତେବେଳେ ପ୍ରିମିୟମ ନଉଛି, ସେତେବେଳେ ତାର ବାଧ୍ୟ ହେ ସେ ଜାଗାରେ ସେ ଭୁଲ ଅଛି କି ରାଇଟ୍ ଅଛି, ସେ ଜାଗାରେ କାଣା ଅସୁବିଧା ହେଇଛେ, ସେ ଜାଗାରେ କେତେ ଡ୍ୟାମେଜ ହେଇଛେ, ସେଟା ଆପଣଙ୍କର ମାଧ୍ୟମରେ ସେ ଜାଣବା। ତ ଆପଣଙ୍କର ଆମକୁ ଗୋଟେ ଅନୁରୋଧ ହେ, ଏଟାକେ ଯେନ୍ ମାନେ ଚାଷୀ ମାନେ ଦେବାର ସୁଯୋଗ ନାଇଁ ପାଇ, ସେଟାକେ ବି ଆପଣ ସବସିକ୍ୱେଣ୍ଟ ଏକ୍ସଟେନସନ ଦେଇକରି ଚାଷୀ ମାନଙ୍କର ରିପୋର୍ଟଟା ଆପଣ ପଠଉନ୍। ଆଉ ଯଦି ନାଇଁ ପଠାବେ, ତାହେଲେ ସେମାନେ ଯେନ୍ ଅସୁବିଧା ଭୋଗ କରିବେ, ସେଟା ଆଗାମୀ ଦିନରେ ଭୟାବହ ରୂପ ନେବା। ଆର୍ ଇନପୁଟ ସବସିଡି ବାବଦରେ ଆପଣ ଯେନ୍ କହୁଛନ୍, ଚାଷୀ ମାନଙ୍କୁ ଯେନ୍ ମାନେ ଯାଇକିରି ଆପଣ ଆରଆଇ ଲେଭେଲରେ ଯେନ୍ ମାନେ ଆପଣଙ୍କର ଆଖି, ସରକାରର ଆଖି ହେଲେ ଆରଆଇ ମାନେ ଯେନ୍ ହିସାବରେ ରିପୋର୍ଟ ଦଉଛନ୍, ଆରଆଇ ମାନଙ୍କୁ କହୁନ୍ କାହାରିଟା ଯେନ୍ତା ଛାଡି ନାଇଁ ହେବା। ଯଦି ଛାଡି ହେବା ଆର୍ ସେ ହିସାବରେ ସେମାନେ ରିପୋର୍ଟ ଦେବେ। କାରଣ ଆରଆଇ ମାନେ, ଏଆରଆଇ ଯେନ୍ ଆପଣଙ୍କର ଷ୍ଟାଫ ମାନେ ଅଛନ୍, ସେମାନେ ହିଁ ଗାଁ ଗଣ୍ଡାରେ ଯେନ୍ ରିପୋର୍ଟ ଦଉଛନ୍ ଦେଖିକରି ସେଟା ହିଁ ଆପଣଙ୍କର ଆଖିଆ। ତ ତାଙ୍କର ରିପୋର୍ଟ କେ ବେସ୍ କରିକି ଆଗାମୀ ଦିନରେ ସେମାନେ ପାଇବେ ଚାଷୀମାନେ। ତ ଆପଣ ଆରଆଇ ମାନଙ୍କୁ ଇନଷ୍ଟ୍ରକ୍ସନ ଦଉନ୍ ଯେ କେନ୍ସି ଗାଁରେ, କେନ୍ସି ଜାଗାରେ, କେନ୍ସି ଯେନ୍ ଲୋକର ଅସୁବିଧା ହେଇଛେ, ସେ ଛାଡି ନାଇଁ ହେବାର କଥା। ଯଦି ଛାଡି ହେଲା, ତମେ ଚାରିଟା କରି ଦେଇକିରି 5 ନମ୍ବରଟା ଛାଡି ହେଇଗଲା କି ଚାରି ଲୋକ ଛାଡି ହେଇଗଲା ବୋଲେ ସେଟା ଯାହା ଅବସ୍ଥା ହେବା ଆପଣ ବୁଝୁନ୍। ସେଥିରେ ଆପଣ ବି ଚାଷୀ, ଆମେ ବି ଚାଷୀ ଘରର ପିଲା ହଉଁ, ଆପଣ ମାନେ ବି ଅଲ୍ଟିମେଟଲି ଆମର 70%, 80% ଲୋକ ଚାଷୀ ପରିବାରରୁ ଆଇଛନ୍। ଆଉ ଚାଷୀ ଅଫିସ ଦୌଡ଼ି ଦୌଡ଼ି ଯଦି ତାର ଅବସ୍ଥା କାଣା ହେବା କି ପେଟା ଲେଟାବା କି ସେ ଜାଗାନୁ ଧାନ ଗଜା ହେଇଛେ ଯେ ସେଟାକେ ଶୁଖାବା କି ଅଫିସ ଦୌଡ଼ିବା? ଆପଣ ସେଟାକେ ଇମିଡିଏଟଲି ଇଣ୍ଟିମେଟ କରୁନ୍, ନହେଲେ ଏଇ ଆନ୍ଦୋଳନଟା ଆଜ୍ଞା ଭୟାବହ ରୂପ ନେବା।
ସାର୍, 10 ତାରିଖ ଯେନ୍ ଆପଣ କହିଲେ ଇହାଦେ ଲାଷ୍ଟ ଡେଟ୍, ଇତାର ପରେ ଯେନ୍ ଚାଷୀ ରହିଯାଇଛନ୍, ତାଙ୍କର ଲାଗି କାଣା ବ୍ୟବସ୍ଥା ଅଛି?
ହଁ, ଯେହେତୁ ଡିଷ୍ଟ୍ରିକ୍ଟ ଅଫିସରୁ ରିଟର୍ନ ଅର୍ଡର ଥିଲା 10 ତାରିଖ ପର୍ଯ୍ୟନ୍ତ, ଆମେ 10 ତାରିଖ ପର୍ଯ୍ୟନ୍ତ ରିସିଭ୍ କଲୁ। ଆଜି ମୁଁ ଜଣେଇଦେବି କଲେକ୍ଟରଙ୍କୁ ଏବଂ ଏଡିଏମ୍କୁ, ସେ ଯଦି ଏକ୍ସଟେନସନ୍ ଦେବେ, ଆମର କିଛି କହିବାର ନାହିଁ, ଆମେ ରିସିଭ୍ କରିବୁ।
ଆପଣଙ୍କ ଲେଭେଲରେ ଆପଣ ଯେନ୍ ଲେଟର ଇନ୍ ରାଇଟିଂ ଆପଣ ଆମର ଡିମାଣ୍ଡଟାକେ ପଠଉନ୍ ଯେ they have demanded ଯେ ଚାଷୀମାନେ ଡିମାଣ୍ଡ କରିଛନ୍ ଯେ ଯେନ୍ଟା ଏକ୍ସଟେନସନ ହେବାର କଥା, ଏକ୍ସଟେନସନ କରାଯାଉ ବୋଲି।
ବିଲକୁଲ, ଏବେ ଓଭର ଫୋନ୍ ବି ଜଣେଇଦେବୁ, ଇନ୍ ରିଟର୍ନ ବି।
ଓଭର ଫୋନ୍ ଠିକ ଅଛି, ଆଜି ଡେଟ୍ର over phone it is all right, but ଆପଣ ଯଦି ଦେବେ ତାହେଲେ ସେଟା ରହିବା, ପ୍ରମାଣ ରହିବା।
ନାଇଁ, ରିଟର୍ନ
ଆପଣ କହିପାରିବେ ଯେ ଇନ୍ ରାଇଟିଂ ଆପଣ ଇନ୍ ରାଇଟିଂ ଆପଣ ଯାହା ପବ୍ଲିକ ଅଫିସର, ଆପଣ ଯାହା ହୃଦୟଙ୍ଗମ କରୁଛନ୍ ସେଟା ଆପଣ ଲେଖୁନ୍।
ହଁ, ସେଟା କହିବାକୁ ଯାଉଛି।
ଆପଣ ବି ଗୋଟେ ଚାଷୀ ଘରର ବେସ୍ରୁ ଆସିଥିବେ ସୁନିଶ୍ଚିତ ଭାବରେ। ଆପଣଙ୍କୁ ଅନୁରୋଧ, ଗୋଟେ ଚାଷୀର ତକଲିଫ କାଣା ଆପଣ ବୁଝିକିରି ସେଟା ଯେନ୍ଟା ଠିକ ଅନୁଭବ କରୁଛନ୍, ସେଟା ଇନ୍ ରାଇଟିଂ ଆପଣ ପଠଉନ୍, ଆର୍ ତାର ଦରକାର ହେଲେ ତାର କପି ବି ଆମକୁ ଦେବେ।
ହଁ, ବିଲକୁଲ।
ସାର୍, ଆପଣ ସରକାର ଯେନ୍ 10 ତାରିଖ ଡେଟ୍ ଦେଲା, ସଭେ ଆମେ ଯେନ୍ ସରକାରୀ
ଆମେ ତ ପାଖାପାଖି 8000 ଉପରେ ଫର୍ମ ରିସିଭ୍ କରିଛୁ ଅଲରେଡି। ଟୋଟାଲ ବରପାଲି ବ୍ଲକରେ ତ ସେଟା ଡାଟା ଦେଖିଲେ ଯାଇ ମୁଁ କହିପାରିବି।
ଶୁଣ ତ, ଯେତ୍କି ଧାନ ପେଟା।
ସାର୍, ଆପଣ ମାନେ ଶିକ୍ଷିତ ଲୋକ ମାନେ ଆପଣ
ହଁ, ଫର୍ମ ଉପରେ ତ ମୁଁ କହିବି ଯେ ଯେନ୍ଟା ଆମର ଡିଷ୍ଟ୍ରିକ୍ଟ ଅଫିସରୁ ପ୍ରେସକ୍ରାଇବ୍ ହେଇଥିଲା, ସେଟା ହିଁ ଆମେ ଦେଇଛୁ ସମସ୍ତଙ୍କୁ। ଏଇଟା ବି ଜଣାବା, ଓଡ଼ିଆରେ ଫର୍ମ ଦେବାର କଥା ବୋଲିକିରି ଆମେ ଅଥରିଟି ନିଶ୍ଚୟ ଜଣାବା। ଆଉ ଯେତେ ଦୂର କହିଲେ ଆପଣ ଯେନ୍ ଡାଟାର କଥା, ଆମେ ମୋର ଯାହା ହୃଦୟଙ୍ଗମ କରୁଛେ, 90% ଉର୍ଦ୍ଧ୍ୱ ତ ସିଓର ସମସ୍ତେ ଆସିଯାଇଛନ୍। କି ଯଦି ଲେଫ୍ଟ ଆଉଟ୍ ଥିବେ, କିଛି ଥାଇପାରନ୍, ମୁଁ ନାଇଁ ଥାଇପାରନ୍ ବୋଲେ ନାଇଁ କହିବାର୍। ଆମେ କଲେକ୍ଟରଙ୍କୁ ମୁଁ ଏବେ ଜଣେଇଦେବି, ରିଟର୍ନ ବି ଆମେ ଜଣାବୁ। ହଁ, ରିଟର୍ନ ବି ଜଣାବୁ, ଏବେ ବର୍ତ୍ତମାନ ହିଁ କରିଦେବୁ। ଆଉ ଆମେ ଯଦି ଆଦେଶ ଆସିଯିବା, ସାଙ୍ଗେ ସାଙ୍ଗେ ଆମେ ରିସିଭ୍ କରିଦେବୁ।
ବାବୁ, ଆଦେ ନିଅ।
33% ଉର୍ଦ୍ଧ୍ୱ।
33% ସାର୍ ଉର୍ଦ୍ଧ୍ୱ, 33% ଉର୍ଦ୍ଧ୍ୱ ହେଇଛେ ବୋଲି ଆପଣ ରିପୋର୍ଟ କେନୁ ପାଇଲେ?
ଆମେ ଆରଆଇ ମାନଙ୍କର ଯେନ୍ଟା ଗ୍ରାଉଣ୍ଡକେ ଯାଇକରି ସେମାନେ ଏଇଟା କଲେ, ଆକଳନ କଲେ।
ଆରଆଇ ମାନେ ଗାଁ ମାନକୁ ଯାଇଥିଲେ, ଖେତ ମାନକୁ? ସାର୍, ଆରଆଇ ର କଥା।
ସତ ମନା ଯାଉଛେ ସରକାର। ନାଇଁ, ଆରଆଇ ର କଥା ଆପଣ ଆରଆଇ ପଠେଇଥିଲେ, ଲେକିନ ମୋର କହିବାର ମାନେ ହଉଛି ସାର୍, ଆପଣଙ୍କର ମେନ୍ ପାୱାର, ଆପଣଙ୍କର ସବୁ ଅଫିସରେ ଲୋକ ଖେତେ କାଁ ହେଲା ଯେ ନାଇଁ ଗଲେ? ସେ ଖେତେ ଲୋକ 100% ବି ଚାଷ ବର୍ବାଦ ହେଇଯାଇଛି। ଆପଣ 33% ଲେଖିଲେ କେମିତି କରି ମାନେ ପଇସା ପାଇବେ ସାର୍?
ଦେଖୁନ୍, ଧାନର ଅବସ୍ଥା ଦେଖୁନ୍ ଆଜ୍ଞା, କେତେ ପରସେଣ୍ଟ ଅଛି।
ହଁ, ଗୋଟେ କଥା ଆମେ କ୍ଲାରିଫାଏ କରିଦଉଛେ।
ଧାନର ଅବସ୍ଥା ଦେଖୁନ୍ କେତେ।
33% ମାନେ 33% ଉର୍ଦ୍ଧ୍ୱ, ଗଭର୍ଣ୍ଣମେଣ୍ଟର ଗାଇଡଲାଇନ ଅଛି, 33% ଉର୍ଦ୍ଧ୍ୱ ହେଲେ କମ୍ପେନସେସନ ମିଳୁଛି। ସେଥିଲାଗି ମୁଇଁ କହିଲି 33% ଉର୍ଦ୍ଧ୍ୱ ଦିଆହେଇଛି।
ଆଜ୍ଞା, କମ୍ପଲସରି 50% ନୁ ଅଧିକା ଖରାପ ହେଇଛେ ଧାନ।
ନାଇଁ, ଏ ପରସେଣ୍ଟ
80% ଖରାପ ହେଇଛେ, 80% ଆପଣ ଦଉନ୍ ଆର୍ 20% ତାର ମାନେ ଏଇଟା କରୁନ୍।
ଆମେ ଆମର ଦାବି ସାର୍ ଯେ ଆପଣ 100% ଲେଖିକିରି ଘାଏ ଦଉନ୍। ଆଉ ଇ ସରକାର ଆମର ଆପଣଙ୍କର 100% ଆମର କାଟିଦେଲା ବେଲେ ଆମେ ବି ସରକାରକେ 100% କାଟବାର ପାୱାର ରଖିଛୁ। ଲେକିନ ଆପଣ ସରକାରର କଥା କି କମ୍ପାନୀ କଥା ମାନିକି ଯେନ୍ 40% ଏବଭ ଦେବୁ କି 50% ଏବଭ ଦେବୁ, ଆପଣ ଗ୍ରାଉଣ୍ଡ କେ ଯାଉ, 100% ହେଇଛେ।
ଦେଖୁନ୍,
ଆପଣ ଏଇଠୁ ବସିକିରି ଆରଆଇ କେ ପଠେଇକିରି 40% ଏବଭ ର କଥା ନାଇଁ କହିକିରି ଆପଣ 100 ଇ ବରପାଲି ତହସିଲ ତ ଖାସ କରିକିରି 100% ରିପୋର୍ଟ ଯାଉ। ଆପଣ ସାର୍ ବରପାଲି ଅଞ୍ଚଳର ସବୁ ଚାଷୀ ଅଛନ୍। ଆମେ ଜାଣିବା ଲାଗି ଚାହୁଁଛୁ ଯେ ଆମର ସରକାର ଆମର ପ୍ରତି ନୀତି ଭଲ ରଖିଛେ କି ନା ରଖିଛେ। କାରଣ ଯେ 6 ମାସ ପରେ ଫିର ହେ ସରକାର ଆମର ନିକେ ଆଇବା, ଯେନ୍ ସରକାର ଆମର ପଟ୍ଟି ମୁର୍ପିଟି ବାଲେ ଚାହୁଁଛି ସାର୍। ଲେକିନ ଆପଣଙ୍କୁ ଅନୁରୋଧ କରୁଛି, ଆପଣ କଲମ ଚଲାବା ଆମର ଲାଗି କଲମ ଚଲୁ, ସେଟା ଆପଣଙ୍କୁ ଆମେ ଅନୁରୋଧ କରବା ଲାଗି ଆଇଛୁ। ଧନ୍ୟବାଦ। କାଁ ବୋଲୁଛ ଚାଷୀ ଭାଇ?
ହଁ, ମୁଇଁ ଖାଲି ଗୋଟେ କଥା କହିବି ଯେ ମୁଇଁ ନିଜେ ବି କେତେ ଜାଗା ଦେଇଛେ, ଯେତେ ଯାଇପାରିଲି, ଲେଣ୍ଡା ହେଲା, କୁସନପୁର ହେଲା, ଆଗଲପୁର ହେଲା, ମୁଇଁ ଚେଷ୍ଟା କରୁଛେ ପହଞ୍ଚିବାର ଲାଗି। ସବୁ ଗାଁ ତ ଯାଇନି ହୁଏତ 10 ଖଣ୍ଡ ଗାଁ, ଫେର୍ ବି ସାମ୍ପଲ ହିସାବରେ ଯାଇକରି।
କାମ କରାମା, ସବୁ ଫର୍ମ କେ ରିସିଭ କରାମା, ତାରପରେ ଯିମା। ଯାର ଯାର ପାଖେ ଫର୍ମ ବାକି ରହିଯାଇଛେ, ଆମେ ଅଫିସରେ ଅଛୁ, ସବୁ ଦେମା ତାଙ୍କୁ। ହେଲା, ହରବର ନାଇଁ, ରଡ଼ା କିଲା ନାଇଁ କରିକିରି।
ହଁ କିଶୋର ବାବୁ।
ହଁ।
ଏଇ ଯେନ୍ ଅଦିନିଆ ବର୍ଷା ଲାଗି ଚାଷୀମାନଙ୍କର ଧାନ ସବୁ କ୍ଷୟକ୍ଷତି ହେଲା।
ହଁ।
ତାର ସୁରୁଖୁରୁରେ ଚାଲିଥିଲା।
ହଁ।
ଫର୍ମ ବି ପଟା ହେଲା, ଇନ୍ସୁରାନ୍ସ କମ୍ପାନୀ ବି ରାଜି ହେଲା।
ହଁ।
କାଣା ଅସୁବିଧା ହେଲା ଯେ ଆଜି ଫେର ଆପଣମାନେ ତହସିଲ ଅଫିସ ଘେରାଉ କଲେ?
ଯଦି ଚାଷୀ ଇନ୍ସୁରାନ୍ସ କରିଛେ, ଫର୍ମ ବାଣ୍ଟିବାର କାଇଁ ଜରୁରୀ ଅଛି? ତ ଏଇଟା ଯେତେବେଲେ ଏମାନେ ଫର୍ମ ବାଣ୍ଟିଲେ, ପାନି ଛାଡ଼ିଦେଲା, ଫର୍ମ ବାଣ୍ଟିଲେ, ଚାଷୀ ତାର ପେଟା ଶୁଖାବା କିମ୍ବା ଅଫିସ ଦୌଡ଼ିବା।
ଅଫିସ
ତ ଏଇଟା ସରକାର ଜାଣି ଶୁଣିକିରି ଚାଷୀକେ ହଇରାଣ କରୁଛେ। ସରକାରର ପାଖେ ଚାଷୀର ସବୁ ଜିନିଷ ଅଛେ, ତାର ଜମି ବାଡ଼ି ଅଛେ, ପଟା ପର୍ଚା ଅଛେ, ତାର ଆଧାର କାର୍ଡ଼ ଅଛେ, ତାର ମାଲଗୁଜାରି ଅଛେ, ତାର ଇନ୍ସୁରାନ୍ସ କରିଛେ ଚାଷୀ। କିନ୍ତୁ ଲାଷ୍ଟକେ ବି ଚାଷୀର ଆଖିର ଫଟୋ ନେଲା ସରକାର। ଆଉ ଫେର୍ କାଁ ହେଲା ଯେ ଏଇଟା ଗୋଟେ ଫର୍ମ ବାଣ୍ଟିଲା? ଏଇଟା ଗୋଟେ ନାଟକ ଚାଲିଛେ ଚାଷୀକେ ହଇରାଣ କରବାର୍ ଲାଗି। କିନ୍ତୁ ଚାଷୀ ଆଗାମୀ ଦିନରେ ଇତାକୁ ଯେନ୍ ଜବାବ ଦେବେ, ସେ ଜବାବ ଏମାନେ ତାର ଉତ୍ତର ଦେଇ ନାଇଁ ପାରନ୍, ଆଉ କେନ୍ସି ଗାଁକେ ବି ଏମାନେ ଆଉ ପଶି ନାଇଁ ପାରନ୍। ଏଟାକୁ ଲାଗି ଗୋଟେ ବଡ଼ ବିପଦ ଏଇଟା ମୁଡ଼ାଲେ।
ତହସିଲଦାର ମହୋଦୟ କହିଲେ କି ଆରଆଇ ମାନଙ୍କୁ ଆମେ ପଠେଇଦେଲୁ ଆଉ କେତେ ଜାଗାରେ ସେ ନିଜେ ବି ଗଲେ, କିନ୍ତୁ ଚାଷୀମାନଙ୍କର କହିବାର ଅଛି ଯେ ଆରଆଇ ମାନେ ସବୁ ଜାଗା ନାଇଁ ଯାଏ।
ବିଲକୁଲ ନାଇଁ ଯିବାର ନାଇଁ, ରୁଡ଼େ ରୁଡ଼େ ପଲେଇ ଆଉଛନ୍ ଆଉ ଏମାନେ ରିପୋର୍ଟ ତାଙ୍କର ମନ ଇଚ୍ଛା ଦଉଛନ୍। ଯଦି ଫିଲ୍ଡ ଭିତରକେ ଯାତେ ଦୁଇ ଚାରିଟା ପେଟା ଉଲ୍ଟାତେ ପେଟା କେତେ ଗଜା ହେଇଛେ ସେମାନେ ଜାଣିପାରତେ। କିନ୍ତୁ ରୋଡ଼ ଉପରେ ଯେହେତୁ ଜମିନ ଭିତରେ ଆଣ୍ଠିଏ ପାଏନ୍ ଅଛେ, କାଦୁଅ ଅଛେ, ସେମାନେ ଆରେ ମାନେ କାଦୁଅ ମାରବାର୍ ଲାଗି ନାଇଁ ଚାହବାର୍। ଆଉ ଟୋଟାଲ ଯେତ୍କି ପେଟା ପଡ଼ିଛେ ସବୁ ଗଜା ହେଇଗଲାନ। ଯେତ୍କି ଧାନ ଅମଲ କରିଥିଲେ ଆର୍ ଶୁଖେଇଥିଲେ ବି ଚାଷୀ, ସେ ଧାନ ବି ସବୁ ଗଜା ହେଇଗଲାନ। ତ ଇହାଦେ ଆମେ ଆଜି ଦାବିପତ୍ର ଦେଇଥିଲୁ, ଆମର ଦାବିପତ୍ର ଦେଇଥିଲୁ ଆମେ ଯେ ଚାଷୀର ଧାନକେ କଟନୀ ଛଟନୀ ନାଇଁ କରାଯାଉ, ଚାଷୀ 100% ଇନ୍ସୁରାନ୍ସ ପାଉ, ଚାଷୀର ଇନପୁଟ ସବସିଡି 100% ମିଲୁ, ଚାଷୀର ଲୋନ୍ ଛାଡ଼ କରାଯାଉ ବୋଲେ ଏଇ ଚାଷୀ ଆଗକେ ଯାଇପାରବା। ନା ତ ଚାଷୀ ତାର ସବୁ ଯେନ୍ ଅମଲ କରିଥିଲା ଏଇଟା ଚଟନିଆ। ମିଲ୍ ବାଲେ ଜୁଗିଛନ୍ କେନ୍ତା କରି ବର୍ଷା ହଉ। ଆଜ ବର୍ଷା ହେଲାନ, କଟନୀ ଛଟନୀ କରବେ। ଗୁଟେ ପ୍ୟାକେଟକେ ମାନେ 10-12 କେଜି ଧାନ ଚାଷୀ ନିଶ୍ଚୟ କାଟବେ, ଆର୍ ଧାନ କାଟଲେ ତାର ଫଳ ଏ ସରକାର ହିଁ ପାଇବା।
ଆଜି ଯେନ୍ ଆପଣମାନେ କେତେଟା ଚାଷୀମାନେ ଫର୍ମ ଦେଲେ, ବେଲେ ଫର୍ମ ଦେବାର ପ୍ରକ୍ରିୟା କାଣା ଆରମ୍ଭ ମାନେ ଚାଲୁଥିବା କାଁ ବେଲ
ହଁ, ନାଇଁ, ଯେହେତୁ ଏମାନେ ଟାଇମ୍ ଦେଇଥିଲେ ଯେ 12 ତାରିଖ, 10 ତାରିଖ, 10 ତାରିଖ ଲାଷ୍ଟ ହେ, ତ ସେ ଚାଷୀ ସୋର ନାଇଁ ପାଇ।
ଟାଇମ୍ ଦେଇଛନ୍। 12 ତାରିଖ ଲାଷ୍ଟ ହେ। 10 ତାରିଖ ଲାଷ୍ଟ।
ତ ଆଜି ଯେତ୍କି ବି ଚାଷୀ ଯେନ୍ ଶହ ଶହ ସଂଖ୍ୟାରେ ଚାଷୀ ଆଇଥିଲେ ଫର୍ମ ଧରିକିରି, ଆମେ ସେଟା ଜବରଦସ୍ତ ତହସିଲଦାର ସାର୍ଙ୍କୁ କହିଛୁ, ଆପଣ ଫର୍ମ ରଖୁନ୍, କଲେକ୍ଟର ମହାଶୟ କହିବେ ଚାଷୀ ଆସିଥିଲେ ଆଉ ଫର୍ମ ଦେଇଛନ୍, ଆଉ ସେ ଫର୍ମ ବି ଗ୍ରହଣ କଲେ।
ଆପଣ କହିଲେ ଆର୍ଆଇ ମାନେ ନାଇଁ ଯାଇ, ଏମାନେ 33% ଉର୍ଦ୍ଧ୍ୱର ରିପୋର୍ଟ ପଠେଇଗଲେ।
ହଁ,
ତ ବର୍ତ୍ତମାନ ଆପଣଙ୍କୁ ଲାଗୁଛେ ଯେ ଆପଣଙ୍କର ଇଏ ଯେନ୍ ଆନ୍ଦୋଳନ ରହିଛେ ଏଇଟା କାରଗର ହେବା?
ଇଟା ଯାହା କହୁଛନ୍ ଚାଷୀକେ ଭୁର୍ତଉଛନ୍, ଚାଷୀ ଟଙ୍କାଟେ ନାଇଁ ପାଏ, ଏମାନେ ଠକବେ। ଯଦି ଠକବାର ଷ୍ଟାର୍ଟିଂନୁ ଆରମ୍ଭ କଲେନ, ଯେହେତୁ ଚାଷୀର ସବୁ ଜିନିଷ ତାଙ୍କର ପାଖେ ଅଛି, ଇଟା ଚାଷୀକେ ତାର ମୁଡ୍କେ ଡାଇଭର୍ଟ କରବାର୍ ଲାଗି ଇଟା ସରକାରଙ୍କ ଗୋଟେ ଚକ୍କର ଆଏ।
ଆଜ୍ଞା, ଯେନ୍ ଜେରକ୍ସ ପେପରଟା ଯେନ୍ ନଉଛନ୍, ଏଇଟା କାଣା ଚନା ମୁଢ଼ି ବାଲକୁ ଦେବେ କେଁ? କାଣା ନାଇଁ ରଖି କେଁ? ସବୁବେଲେ ସବୁବେଲେ ଜେରକ୍ସ କରି କରି ଚାଷୀ ହଇରାଣ ହଉଛି। ବୋଲେ ସବୁ ଜିନିଷ ତ ସବୁ ରହେଲା ତାକର୍ନୁ ଅଫିସନୁ, କାର ତାର ମାନେ ଆଙ୍ଠି ଚିହ୍ନା ଠାନୁ କି ଆମର ଏକ ତାର ମାନେ ସବୁ ଅଛେ, ତ କେଁ ହେଲା ଯେ ଫେର୍ ମଗା ଯାଉଛେ ସେଟା? ଆଉ ଆର୍ଆଇ ମାନେ ବି ଯେନ୍ ଯାଇଛନ୍, ସେମାନେ ରୁଡ଼ା ରୁଡ଼ା ଯାଇଛନ୍ ଆଉ ରୁଡ଼ା ରୁଡ଼ା ପଲେଇଛନ୍। ତ ସେମାନେ ଯାଇକିରି ଚାଷ ଜମିନକେ ଦେଖତେ କାରଟା କ୍ଷତି ହେଇଛେ, କାରଟା ନାଇଁ କ୍ଷତି ହେଇ, ସେ ହିସାବରେ ରିପୋର୍ଟ ଦେଲେ ସେଟା ଗୋଟେ ଅଲଗା ଜିନିଷ ହେ। କିନ୍ତୁ ରୁଡ଼ା ରୁଡ଼ା ଯାଇକିରି ମାନେ 30% କି 33% ତାଙ୍କର ହିସାବରେ କେନ୍ତା ଦେବେ ଆଜ୍ଞା?
ତ ସବୁ ଥର ସବୁ ଫିଲ୍ଡରେ କିଛି ନା କିଛି ଅସୁବିଧା ଆସୁଛି ଚାଷୀମାନଙ୍କୁ। ତ ଏତେ ଦିନ ତକ ଆପଣମାନେ କାଣା ଶୋଇଥିଲେ, କାଣା କରୁଥିଲେ? ଆଗାମୀ ଦିନେ ଆପଣ କାଣା କରିବେ?
ଆମର ଆନ୍ଦୋଳନ ପୁରା ଜାରି ରହବା। ଆମେ ଯେତ୍କି ସହେଲୁ ସହେଲୁ ନ ଆଜ୍ଞା, ଇନୁ ଇଆଡ଼କେ ଚାଷୀମାନେ ଆମେ ଏକ ହେଇକିରି କେନ୍ତାକିରି ଆମର ହକ୍ଟା ପାଇମୁ, ସେଥିର୍ଲାଗି ଆମେ ନିଶ୍ଚୟ ଆନ୍ଦୋଳନ କରମୁ, ଆମର ହକ୍ ଲାଗି ଲଢ଼ମୁ।
ଆପଣ କେନ୍ ଏରିଆର?
ମୁଇଁ ବରିକେଲର ପାଟକୁର୍ଲା ପଞ୍ଚାୟତ।
କାଇଁ ନା?
ମୋର୍ ନାଁ ଡୁଗରାମ ଭୋଇ।
ହଁ, ମୁଇଁ ଝୁଲପିଆପାଲିରେ, ଝୁଲପିଆପାଲି।
କେନ୍ ଗାଁର? କାଣା କହିବାକୁ ଚାହୁଁଛ?
ମୋର 2 ଏକର ଜମିନ ପେଟା ଏଇଟା ଧାନ କୁହିଗଲା। ବୋଲେ ସରକାରକେ ଏଇଟା ତହସିଲଦାର ବାବୁକେ ଆଜ୍ଞାକେ ଏଇଟା ଅନୁରୋଧ କରି ଟିକେ ଏଇଛେ।
ଫର୍ମ ଭରିକିରି ଦେଲ ନା? ତମେ ଫର୍ମ ଭରିକିରି ଦେଲ କାଏଁ?
ଫରମଟା ନାଇଁ ଭରବାର ଦେଲ। ଏ ଧାନ ଦେଖେଇ ଧାନ ପେଟା ଶୁଖବାର ଆଉ ଉତ୍ସାହ ନାଇଁ, ଆରୁ ଫରମ କେନ ଭରି ଯିମୁ ଆଜ୍ଞା?
ବେଲେ ଇହାଦେ କେନ୍ତା କରବ? ବେଲେ ଇହାଦେ ବାକି ଅଛେ।
ହଁ।
ହଁ ତହସିଲଦାର ଆଜ୍ଞା, ଯାହା ସୂଚନା ଆମକୁ ମିଳିଥିଲା ଆମେ ସେଟା ପ୍ରସାରିତ କଲୁ କି ଇନ୍ସୁରାନ୍ସ କମ୍ପାନୀ ରାଜି ଅଛନ୍, ତାଙ୍କର ଲୋକମାନେ ବସବେ କୃଷି ବିଭାଗରେ ଆଉ ରେଜିଷ୍ଟ୍ରେସନ କରିବେ ଚାଷୀମାନଙ୍କର ଇଫେକ୍ଟେଡ ଯେନ୍ମାନେ ହେଇଛନ୍। ଆପଣ ଜାଣିଛନ୍ ଭଲ କରିକି ବର୍ଷାରେ ସମସ୍ତଙ୍କର ବଡ଼ ଭାଗି ଧାନ ନଷ୍ଟ ହେଇଯାଇଛି और 2 ଦିନର ସମୟ ଥିଲା ଫର୍ମ ଫିଲ୍ଅପ୍ କରବା ଲାଗି, ସେଟା ବି ପୂରଣ ନାଇଁ ହେଇପାରିଲା। ଫିର୍ ଚାଷୀମାନେ ଅଭିଯୋଗ କରୁଛନ୍ ଯେ ଆପଣ ଆର୍ଆଇ ମାନଙ୍କୁ ପଠେଇଥିଲେ, କିନ୍ତୁ ଆର୍ଆଇ ମାନେ ରୋଡ଼ ଉପରୁ ଉପରୁ ବୁଲିକରି ପଳେଇଗଲେ। ତ ଏଇଟା ଡେଟ୍ ଏକ୍ସଟେଣ୍ଡ କରବା ଲାଗି ଆପଣଙ୍କର କାଣା ପ୍ରକ୍ରିୟା ରହିଛେ, କାଣା ଯୋଜନା ରହିଛେ, ଆମକୁ ଟିକେ କହିବେ।
ହଁ, ଅଫିସିଆଲି ଆମକୁ ନିର୍ଦ୍ଦେଶ ଥିଲା ଡିଷ୍ଟ୍ରିକ୍ଟ ଅଫିସରୁ ଯେ 10 ତାରିଖ ପର୍ଯ୍ୟନ୍ତ ସମସ୍ତଙ୍କର ଇନ୍ସୁରାନ୍ସ କ୍ଲେମ୍ ଗୁଡ଼ାକ ରିସିଭ୍ କରିକରି ଇନ୍ସୁରାନ୍ସ କମ୍ପାନୀକୁ ଫରୱାର୍ଡ଼ କରିବାର ଲାଗି। ଆଉ ସେଟା ଆମେ ସଟରଡେ ସଣ୍ଡେ ଛୁଟି ଥିଲେ ବି ଆମେ ଖୋଲା ରଖିଥିଲୁ ଆଉ ଏକ୍ସଟେନସିଭ୍ ୱେରେ ସମସ୍ତଙ୍କଠୁ ରିସିଭ୍ କରାହେଇଛି। ତ ଆମେ ଯଦି ଏକ୍ସଟେନସନ୍ ଚାହୁଁଛନ୍ତି, 10 ତାରିଖ ଭିତରେ କିଏ ଦେଇପାରି ନାହାନ୍ତି, ସେଟା ଆମେ ଡିଷ୍ଟ୍ରିକ୍ଟ ଅଥରିଟିକୁ ଆଜି ଜଣେଇବୁ ଆଉ ଯଦି ତାଙ୍କଠୁ ନିର୍ଦ୍ଦେଶ ଆସେ ଆମେ ନିଶ୍ଚୟ ରିସିଭ୍ କରିବୁ।
ଆଜି ଯେନ୍ ଚାଷୀମାନେ ଆପଣଙ୍କୁ ଫର୍ମ ଦେଲେ, ସେ ଫର୍ମରେ କାଣା ହେବ?
ସେ ଫର୍ମ ତ ତାଙ୍କୁ ଯେହେତୁ ଗୋଟେ ସଂଗଠନ ତରଫରୁ ଆସିଛି, ଚାଷୀ ସଂଗଠନ ତରଫରୁ ଆସିଛି, ସେମାନେ ରିକ୍ୱେଷ୍ଟ କରିଛନ୍ତି ଯେ ସେଟା ରିସିଭ୍ କରିବା ପାଇଁ ଆଉ ଡିଷ୍ଟ୍ରିକ୍ଟ ଅଥରିଟିକୁ ଜଣେଇବା ପାଇଁ। ଆମେ ଡିଷ୍ଟ୍ରିକ୍ଟ ଅଥରିଟିକୁ ଏବେ ହିଁ ଜଣେଇଦେବୁ ରିଟର୍ଣ୍ଣରେ ବି, ଓଭର ଫୋନ୍ରେ ବି। ଆଉ ଡିଷ୍ଟ୍ରିକ୍ଟ ଅଥରିଟି ଯଦି ସେଟା ଆମକୁ ନିର୍ଦ୍ଦେଶ ଦେବେ, ସେଟା ଆମେ ଫରୱାର୍ଡ଼ କରିବୁ।
ଆପଣ ତ ଅଛନ୍ ଗୋଟେ ସିଟ୍ରେ ଅଧିକାରୀ ଅଛନ୍, ଆପଣଙ୍କୁ ଲାଗୁଛେ କି 2 ଦିନର ସମୟ ଏଡ଼େ ବଡ଼ ବରପାଲି ବ୍ଲକ ଲାଗି ଠିକ୍ ଥିଲା କାଁ?
ସେ ଉପରେ ତ ମୁଁ କିଛି କହିପାରିବି ନାହିଁ।
ଡିଷ୍ଟ୍ରିକ୍ଟ ଆମ ଗଭର୍ଣ୍ଣମେଣ୍ଟର ଯେଉଁ ନିର୍ଦ୍ଦେଶ ଥିଲା ଆଉ ଡିଷ୍ଟ୍ରିକ୍ଟ ଅଫିସର ନିର୍ଦ୍ଦେଶ ଥିଲା 10 ତାରିଖ ପର୍ଯ୍ୟନ୍ତ, ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛୁ। ସଟରଡେ ସଣ୍ଡେ ଥିଲେ ବି ଆମେ ଛୁଟି ବାତିଲ କରିକିରି ସମସ୍ତ ଫିଲ୍ଡ ଷ୍ଟାଫ୍ ବି ଏଠି ଉପସ୍ଥିତ ଥିଲେ। ଆର୍ I office ଗୁଡ଼ାକ ବି ଖୋଲା ଯାଇଥିଲା।
କେତେଟା ଆର୍ଆଇ ଅଛନ୍ ଆପଣଙ୍କର?
ଆମର 10ଟା ଆର୍ I circle ଅଛି।
10ଟା ଆର୍ଆଇ, ପୁରା ବରପାଲି ବ୍ଲକ ଏତେଟା ଗାଁ ସବୁ 2 ଦିନେ ଏମାନେ ସର୍ଭେ କରିପାରବେ କେ କି ଫର୍ମ ବି ଫିଲ୍ଅପ୍ କରିପାରବେ କେ?
ନାଇଁ, ସର୍ଭେ କରିବାର ଲାଗି ନୁହେଁ, ଫର୍ମ ରିସିଭ୍ ଲାଗି 10 ତାରିଖ ପର୍ଯ୍ୟନ୍ତ ଥିଲା ଆଉ ଫର୍ମ ଗୁଡ଼ାକ ରିସିଭ୍ କରାହେଇଛି ଆର୍ I ଲେଭେଲରେ ବି ଆଉ ତହସିଲ ଲେଭେଲରେ ବି। ଯେମିତି ଚାଷୀ ସଂଗଠନ ଗୁଡ଼ାକ କହିଲେ, କିଛି ଲୋକ ଛାଡ଼ି ଯାଇଛନ୍ତି ଯେଉଁମାନେ ଆସିପାରିନାହାନ୍ତି କୌଣସି କାରଣରୁ, ସେମାନେ ଆମକୁ ସବମିଟ୍ କରିଛନ୍ତି ଫର୍ମ। ସେଟା ଆମେ ଡିଷ୍ଟ୍ରିକ୍ଟ ଅଥରିଟିକୁ ଜଣେଇବୁ ଆଉ ତାଙ୍କରଠୁ ନିର୍ଦ୍ଦେଶ ଆସିଲେ ଆମେ ପ୍ରୋସେସ୍ କରିବୁ।
କେ ଆପଣ ପୁରୀର ଶ୍ରୀମନ୍ଦିରରେ ରନ୍ଧାଶାଲେ ଯେନ୍ ଗୋଟେ ଭାତଟା ମିଳିଲେ ଜଣା ପଡ଼ିଯାସି କି ସବୁ ଭାତ ହେଇଗଲାନ, ସେ ସିଷ୍ଟମରେ କାମ କଲେ କେଁ?
ମୁଁ ଏଇଟା କହିବି ଯେ ଆମକୁ ଯେଉଁ ହିସାବରେ ନିର୍ଦ୍ଦେଶ ଥିଲା, ପୁରା ପାରୁ ପର୍ଯ୍ୟନ୍ତ ଆମେ 100% ଦେଇକରି ଆମେ ଇନକ୍ୱାରି ବି କରିଛୁ ଆଉ ସେ ହିସାବରେ ଆମେ ରିପୋର୍ଟ ଦେଉଛୁ। ବାକି ଯାହା ଅଥରିଟି ଚାହିଁବେ, ଗଭର୍ଣ୍ଣମେଣ୍ଟ ଯାହା ଚାହିଁବେ, ସେ ହିସାବରେ ଆମେ ଆଗକୁ ପଦକ୍ଷେପ ନେବୁ।
ମାନେ ଆପଣଙ୍କ ତରଫରୁ ଆପଣ ପୁରା କାମ କରିଲେ?
ହଁ, ଆମ ତରଫରୁ କୌଣସି ଆମେ ଆମ ଜାଣିବାରେ କିଛି ଲେଖୁନା ରଖିନୁ।
ଖାମଖିଆଲି ନାଇଁ କରି।
ଆମେ ପାରୁ ପର୍ଯ୍ୟନ୍ତ ସବୁ ଛୁଟି ବାତିଲ କରିକରି ସଟରଡେ ସଣ୍ଡେ ସମସ୍ତ ଆମ ଷ୍ଟାଫ୍, ଫିଲ୍ଡ ଷ୍ଟାଫ୍, ଆମ ତହସିଲ ଷ୍ଟାଫ୍ ସମସ୍ତଙ୍କୁ ଡାକିକରି କାମ କରାହେଇଛି।